ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପୋଟଳ ରସା ବନେଇବି। ମୁଁ ଗୋଟା ପୋଟଳ ନେଇଛି। ଗୋଟା ପୋଟଳକୁ ମଝିରେ ମୁଁ ମାନେ କାଟିଛି, ଦେଖିପାରୁଥିବେ ଆପଣମାନେ, ଟିକେ ମାନେ କଟା ଦାଗ ମଧ୍ୟ ଅଛି। ଟିକେ ମସଲା ଭିତରେ ବସିବା ପାଇଁ ସେଠି ସିଝା ଆଳୁ ରଖିଛି, ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ। ଏତିକିରେ ଆମେ ଆଜି ପୋଟଳ ଆଳୁ ରସା ବନେଇବା। ଆଉ ମୁଁ ତେଜପତ୍ର ମଧ୍ୟ ନେବି, ସେଇଟା ମୁଁ ପଛରେ ଦେଖେଇବି। ଏଠି ମଧ୍ୟ ମୁଁ ମୁଗ ଡାଲି ପକେଇକି, ମୁଗ ଡାଲି ଲାଉ ପକେଇକି ତାକୁ ମାନେ ମୁଗ ଡାଲି ତିଆରି କରିଛି। ଯଦି ଆପଣମାନେ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପୋଟଳ ରସା ବନେଇବି। ତ ସେପଟେ ମୁଁ ଛୁଙ୍କ ମଧ୍ୟ ଡାଲି ପାଇଁ ପ୍ରିପେୟାର କରିସାରିଲିଣି, ଛୁଙ୍କ କରିସାରିଲିଣି। ତାକୁ ମୁଁ ଏବେ ଲୁଣ ପକେଇ ନେଉଛି ଡାଲିରେ। ତ ମୁଗ ଡାଲି ଲାଉ ପକେଇଲେ ବଢ଼ିଆ ଟେଷ୍ଟ ଆସେ ତାର, ମାନେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ଟେଷ୍ଟଟା ମଧ୍ୟ ବହୁତ ନିଆରା। ଆଉ ଯେହେତୁ ଖରାଦିନ ଆସିଲାଣି, ଲାଉରେ ମଧ୍ୟ ଜଳୀୟ ଅଂଶ ଅଧିକ ଥାଏ, ତ ଥରେ ଟ୍ରାଏ କରିବେ। ଆଉ ୱେଟ୍ ଲସ୍ ପାଇଁ ମଧ୍ୟ ଲାଉ ବହୁତ ମାନେ ହେଲ୍ଦି ଆଉ ହେଲ୍ପଫୁଲ୍ ମଧ୍ୟ ୱେଟ୍ ଲସ୍ ପାଇଁ, ତ ନିଶ୍ଚୟ ଟ୍ରାଏ କରିବେ ଥରେ। ତ ଦେଖନ୍ତୁ, ଏବେ ମୁଁ ପୋଟଳ ଆଳୁ ଯେଉଁ କାଟିକି ରଖିଥିଲି କ୍ଲିନ୍ କରିକି, ତାକୁ ମୁଁ ଏବେ ତେଲରେ ଟିକେ ଫ୍ରାଏ କରି ନେଉଛି। ତାକୁ ଡିପ୍ ଫ୍ରାଏ ବେଶୀ କରିବିନି, ତାକୁ ହାଲକା ଟିକେ ଫ୍ରାଏ କରିନେବି, ଯେମିତି ପୁରା ପୋଟଳଟା ପୁରା ଯେମିତି ପୁରା ନରମ ହେଇଯିବ ଆଉ ଭଲସେ ଫ୍ରାଏ ମଧ୍ୟ ହେଇଯିବ। ତ ଦେଖନ୍ତୁ, ଏବେ ଆମର ପୋଟଳ ଭଜା ହେଉଛି।
ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ହୋପ୍ you ଆପଣମାନେ ସମସ୍ତେ ଭଲରେ ଥିବେ, କେୟାରଫୁଲି ଥିବେ ଆଉ ଖରାରୁ ମଧ୍ୟ ସୁରକ୍ଷିତ ଥିବେ। ଆଉ ଚାଲନ୍ତୁ, ମୁଁ ଆଜି ଏବେ ତ ଆପଣମାନଙ୍କୁ ଦେଖେଇଲି ପୋଟଳ ଆଳୁ ଭାଜୁଛି, ତାର ପୋଟଳ ଆଳୁର ଗୋଟେ ରସା ବନେଇବା। ତ ବଡ଼ ବଡ଼ ପୋଟଳକୁ ମୁଁ ମଝିରୁ କଟ୍ କରି ନେଇଛି, ତାକୁ ପୋଟଳ ଆଳୁ ରସା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଗ ଡାଲିରେ ମୁଁ ଲାଉ ପକେଇକି ମଧ୍ୟ ମୁଗ ଡାଲି କରିଛି, ସେଇଟା ବି ମଧ୍ୟ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ। ଆଉ ମୋର ତ ମୁଗ ଡାଲି ହେଉଛି ଫେଭରେଟ୍। ଆଉ ଆପଣମାନଙ୍କ ମୁଗ ଡାଲି ଫେଭରେଟ୍ ନାହିଁ, ମୋତେ କମେଣ୍ଟ କରି କହିବେ। ଆଉ ତା ମୁଗ ଡାଲି ମୁଁ ଲାଉ ପକେଇ କରିଛି। ତ ଯଦି ଆପଣମାନେ ମୋତେ ରେସିପି ମାନେ ରିକ୍ୱେଷ୍ଟ କରିବେ ରେସିପି ମାନେ ଦେବା ପାଇଁ, ତାହେଲେ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ବନେଇଛି ଆଉ ପୋଟଳ ଆଳୁ ରସା ବନେଇବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାବିଛି ବାଇଗଣ ଟିକେ ଗୋଲ ଗୋଲ କାଟିକି ଛାଣିଦେବି ବେସନ ଦେଇକି। ତ ସେ ତ ଅଫିସ୍ ଯାଇଛନ୍ତି, ମୁଁ ଆମ ପିଲାମାନେ ଖାଇବେ। ସନ୍ଧ୍ୟାବେଳେ ସେ ଆସିଲେ ଅଳ୍ପ ଟିକେ ଖାଆନ୍ତି, ତାଙ୍କ ପାଇଁ ରଖା ହୁଏ। ତ ଚାଲନ୍ତୁ, ଦୁଇ ଜଣଙ୍କ ଆଜି ତ ବହୁତ ବଢ଼ିଆ ପାଗ କରିଛି, ମେଘୁଆ ପାଗ। ମୁଁ ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରାରେ। ଆଉ ଚାଲନ୍ତୁ, ସେ ଦୁଇ ଜଣଙ୍କ ଟିକେ ଆମେ ଦେଖିନେବା। ଏତେ ସମୟ ହେଲାଣି, ସେ ଚୁପଚାପ କ'ଣ କରୁଛନ୍ତି, ଟିଭି ଦେଖୁଛନ୍ତି ନା କ'ଣ ଫାଜିଲାମି କରୁଛନ୍ତି, ଚାଲନ୍ତୁ ଟିକେ ଦେଖିନେବା।
ରିଣ୍ଟୁ ଚିଣ୍ଟୁଙ୍କ ଖେଳ ତ ଦେଖୁଛନ୍ତି। ଆଉ ଆପଣମାନଙ୍କୁ ଟିକେ ଇଏ ଡାଉଟ୍ ହେଉଥିବ ଯେ ଚିଣ୍ଟୁ ଏମିତି ପ୍ୟାଣ୍ଟ କ'ଣ ପାଇଁ ଟେକିକି ରଖିଛି। ଆକ୍ଚୁଆଲି ସେ ପଡ଼ିଯାଇଥିଲେ, ତ ସେଥିପାଇଁ ତାର ଖଣ୍ଡିଆ ହେଇଥିଲି। ଯେବେ ବି ତାର ଗୋଡ଼ ଖଣ୍ଡିଆ ହୁଏ, ସେ ପ୍ୟାଣ୍ଟକୁ ଏମିତି ଟେକିକି ରଖେ। ଆଉ ମୋତେ ତ ବହୁତ ହସ ଲାଗେ, ତା ବାବା ବି ବହୁତ ହସିଥାନ୍ତି। ଯିଏକି ବି ତାକୁ ଦେଖନ୍ତି, ସେ ଏମିତି ସିଚୁଏସନ୍ ସବୁବେଳେ ରହେ, ମାନେ ଫିଲ୍ କରାଏ ଯେ ମୋତେ ଖଣ୍ଡିଆ ହେଇଛି ବୋଲି। ତ ସମସ୍ତଙ୍କୁ ଦେଖାଏ ମଧ୍ୟ।
ତା ଭିତରେ ରଖେ, ତା ଭିତରେ ରଖେ।
ତାରଟା ସେ ମୁମେଣ୍ଟଟା ମୁଁ କେବେ ବି କ୍ୟାପଚର୍ କରିବି ଯେବେ ବି ଖଣ୍ଡିଆ ହେଇଥିବ। ତ ଏବେ ମୁଁ ଯେତେବେଳେ ମାନେ ଇଏ କରୁଥିଲି, ଭିଡ଼ିଓ କରୁଥିଲି, ସେ ମାନେ ସେମିତି ନଥିଲା, ମାନେ ଦେଖାଉନଥିଲା, ତ ସେଥିପାଇଁ ମୁଁ କିଛି କଲିନି। ଆଉ କେବେ ବି ଯଦି ନେକ୍ସଟ ଭିଡ଼ିଓରେ ତାର ଗୋଡ଼ ଖଣ୍ଡିଆ ହେଇଥିବ, ଯଦି ତାର ମୋମେଣ୍ଟଟା ମୁଁ କ୍ୟାପଚର୍ କରିବା ଚେଷ୍ଟା କରିବି, ଆପଣମାନେ ଦେଖିବେ, ହସ ହିଁ ଲାଗିବ ସେ କେମିତି ତାର ମାନେ ଆକ୍ଟିଂ କରିବ। ଆଉ ତ ଦୁଇ ଜଣଙ୍କ ଖେଳ ଦେଖନ୍ତୁ।
କ'ଣ ହଉଛି? କି ଖେଳ ଚିଣ୍ଟୁ? ଧୀରେ ଧୀରେ ଭାଙ୍ଗିଯିବ।
ସବୁ ତ ଭାଙ୍ଗି ସାରିଲଣି। ଏତେ ବି ଖରା ନାହିଁ, ଟିକେ ହାଲକା ହାଲକା ମେଘୁଆ ପାଗ ରଖିଛି। ଏତେ ବି ଖରା ଜମା ବି ଟାଣ ନାହିଁ। ଆଉ ଦେଖିପାରୁଥିବେ ପଛରେ କେତେ ମାନେ ପୁରା ଗ୍ରୀନେରୀ ଗ୍ରୀନେରୀ ପୁରା ଦେଖାଯାଉଛି। କେତେ ବହୁତ ଦିନ ପରେ ଆପଣମାନଙ୍କୁ ପଛର ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ପବନ ମଧ୍ୟ ହେଉଛି, ଆପଣମାନେ ସାଉଣ୍ଡ ମଧ୍ୟ ଶୁଣିବେ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ଦିନ ବଢ଼ିଆ ହେଉଛି। ଆଉ ସେ ଦୁଇ ଜଣଙ୍କୁ ନଟଖଟ ତ ଦେଖିଲି, ଆଉ ପଛରେ ତ ବ୍ୟାକ୍ କ୍ୟାମେରା ମୁଁ ଅନ୍ କରି ଦେଖିଲି। ଦେଖିଲି ନା କେତେ ପୁରା ମେଘ ପାଗ କରିଛି, କେତେ ସୁନ୍ଦର ପବନ ହେଉଛି। ତ ଚାଲନ୍ତୁ, ଆମର ସେପଟେ ପୋଟଳ ଭଜା ମଧ୍ୟ ହେଉଥିବ, ଚାଲନ୍ତୁ ମୁଁ ଦେଖାଉଛି।
ନଟଖଟ ଦେଖିଲେ। ଆଉ ଚାଲନ୍ତୁ, ଏବେ ଆମର ପୋଟଳ ଭଜା ଅଲମୋଷ୍ଟ ମାନେ ଫ୍ରାଏ ହେବାକୁ ଧୀରେ ଧୀରେ ଲାଗିଲାଣି। ଆଉ ଚାଲନ୍ତୁ ଟିକେ ଦେଖିନେବା। ଦେଖନ୍ତୁ, ଗୋଟେ ପଟ ଆମର ପୋଟଳ ପୁରା ଭଲସେ ଫ୍ରାଏ ହେଇସାରିଲାଣି। ମୁଁ ଆଉ ଗୋଟେ ପଟକୁ ଏବେ ଓଲଟେଇ ଦେଲି। ଆକୁ ମଝିରେ ମଝିରେ ମୁଁ ପ୍ରେସ୍ କରୁଛି, କାରଣ ପୋଟଳରେ ଯାହା ବି କିଛି ପାଣି ଅଂଶ ଥିବ ସେସବୁ ମାନେ ବାହାରି ଯିବ, ଆଉ ପୋଟଳଟା ଯେବେ ବି ତରକାରୀ କଲେ ପାଣିଚିଆ ଲାଗିବନି। ତ ଦେଖନ୍ତୁ, ଏବେ ମୁଁ ଯେଉଁ ବଏଲ୍ କରି ଆଳୁ ରଖିଥିଲି, ସେ ଆଳୁକୁ ଚୋପା ଛଡ଼େଇ ତାକୁ ମଧ୍ୟ ପୋଟଳ ସହିତ ମୁଁ ଫ୍ରାଏ କରି ନେଉଛି। ଦେଖନ୍ତୁ, ପ୍ରାୟ ଆଳୁ ମଧ୍ୟ ପୋଟଳ ସହିତ ପୁରା ଭଲସେ ଭାଜି ହେଇସାରିଲାଣି। ତାର ଚେଞ୍ଜ, ତା କଲର୍ ଆପଣମାନେ ଦେଖିପାରୁଥିବେ, ସବୁକିଛିର ଚେଞ୍ଜ ମଧ୍ୟ କଲର୍ ହେଇଗଲାଣି। ତ ଅଲମୋଷ୍ଟ ଆଳୁ ଆଉ ପୋଟଳ ଭାଜି ସାରିଲା ପରେ 10 ମିନିଟ୍, ଆଉ କଡ଼େଇରେ ମଧ୍ୟ ଯେଉଁଟା ଦେଖୁଥିବେ ଆପଣମାନେ କଡ଼େଇରେ କିଛି ଲାଗିଛି, ତ ସେଇଟା ହେଉଛି ଆଳୁ ଯେଉଁଟା ମୁଁ ଭାଜିଥିଲି ତାର ଲାଗିଯାଇଛି ସେଥିପାଇଁ। ତ କିଛି ଅସୁବିଧା ନାହିଁ, ତରକାରୀ ଆମର ବଢ଼ିଆ ଟେଷ୍ଟ ଆସିବ। ସେ ସେମ୍ କଡ଼େଇରେ ହିଁ ସବୁ ଆଳୁ ପୋଟଳ କାଢ଼ି ସାରିଲା ପରେ ସେ ସେମ୍ କଡ଼େଇ ହିଁ ରିଫାଇନ୍ ତେଲ ଆଡ଼୍ କଲି। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଏବେ ପକାଉଛି ଜିରା। ଜିରା ଭାଜି ହେଇସାରିଲା ପରେ ତେଜପତ୍ର, ଆଉ ଏଥିରେ ପିଆଜ କଲି, ପିଆଜ ପକେଇଲି। ତ ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ଭାଜି ନେବା। ତ କଡ଼େଇରେ ଦେଖିପାରୁଥିବେ ଆଳୁ ଭାଜିଥିଲି, ତ ସେଥିପାଇଁ ଟିକେ ଲାଗିଯାଇଛି। ତ ପିଆଜକୁ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ତ ଦେଖନ୍ତୁ, ମୁଁ ସେପଟେ ପଳେଇ ଯାଇଥିଲି ସେ ଦୁଇ ଜଣ କ'ଣ କରୁଛନ୍ତି ବୋଲିକି, ତ ସେଥିପାଇଁ ଏଠି ରୋଷେଇ କଲାବେଳେ ନଥିଲି। ତ ଦେଖନ୍ତୁ, ଏବେ ମୋର ପିଆଜ ଭାଜି ହେଉଛି ଏପଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲିଣି। ତ ଆସିଗଲି, ଏବେ ପିଆଜ ଆମର ପୁରା ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରୁଛି। ଟମାଟୋ ଏଥିରେ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ମୁଁ ନେଇଛି। ତ ଟମାଟୋକୁ ଭଲସେ ସିଝିବା ପାଇଁ ଦେବା, ମସଲା ଯେମିତି ନ ଜଳିବ ସେଥିପାଇଁ ମୁଁ ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରୁଛି। ତ ମଝିରେ ମଝିରେ ମୁଁ ଯାଏ, କାରଣ ସେ ଦୁଇ ଜଣ ଏକୁଟିଆ ଅଛନ୍ତି, କିଛି ମାନେ ଦୁଷ୍ଟାମି ଯେମିତି ନ କରନ୍ତୁ, କିଛି ଯେମିତି ଫୋପାଡ଼ା ଫୋପଡ଼ି ନ କରନ୍ତୁ, ତାଙ୍କୁ ଯେମିତି ମାଡ଼ ନ ବାଜେ, ସେଥିପାଇଁ ମୁଁ ରୋଷେଇ କଲାବେଳେ ମଝିରେ ମଝିରେ ଯାଇ ତାଙ୍କ ଦୁଇ ଜଣଙ୍କୁ ଦେଖେ। ତ ସେ ହାବିଟ୍ଟା ମୋର ପିଲାବେଳୁ ହିଁ ରହିଯାଇଛି, ତ ସେଥିପାଇଁ ମୋତେ ଡର ଲାଗେ କିଛି କ'ଣ ନ କରିଦିଅନ୍ତୁ ଦୁଇ ଜଣ ଯାକ। ତ ସେଥିପାଇଁ ମଝିରେ ମଝିରେ ରୋଷେଇ କରିକି ଆପଣମାନେ ଦେଖୁଥିବେ ପ୍ରାୟ ଭିଡ଼ିଓରେ ମଝିରେ ମଝିରେ ମୁଁ ପଳାଏ କୁଆଡ଼େ, ତ ତାଙ୍କ ଦୁଇ ଜଣଙ୍କୁ ଦେଖିବାକୁ ମୁଁ ଯାଏ। ତ ଦେଖନ୍ତୁ, ଏବେ ମୁଁ ଅଦା ରସୁଣ ମାନେ ଟମାଟୋ ପାଣି ଦେଇ ସାରିଲା ପରେ ଟମାଟୋ ଟିକେ ନରମ ହେବା ପାଇଁ ଦେବା। ତ ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକେଇଲି। ଅଦା ରସୁଣର ପେଷ୍ଟ କଞ୍ଚା ସ୍ମେଲ୍ ଯିବା ପାଇଁ ତାକୁ ଭଲସେ ଭାଜି ନେବା। ତ ସେଥିରେ ମୁଁ କ'ଣ କ'ଣ ଶୁଖା ଗୁଣ୍ଡ ୟୁଜ୍ କରୁଛି ଆପଣମାନଙ୍କୁ କହିଦେଉଛି। ତ ଶୁଖା ଗୁଣ୍ଡରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଏଥିରେ ମୁଁ ଆଡ଼୍ କରିବି। ତ ଦେଖନ୍ତୁ, ଏଥିରେ ଧନିଆ ପାଉଡ଼ର, ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବି, ମୋ ପାଖରେ ନଥିଲା ସେଥିପାଇଁ ମୁଁ ପକେଇନି। ତ ଆପଣଙ୍କ ପାଖରେ ଯଦି ଥିବ ଆପଣମାନେ ପକେଇବେ। ତ ଦେଖନ୍ତୁ, ଆକୁ ଭଲସେ ମସଲାକୁ କଷି ନେବା ପ୍ରାୟ 5ରୁ 7 ମିନିଟ୍ ଖଣ୍ଡେ, ଯେମିତି ପୁରା ମସଲାରୁ ତେଲଟା ପୁରା ଅଲଗା ହେଇଯିବ, ମସଲାଟା ଆମର ଭଲସେ କଷି ହେଇଯିବ। ତ ଦେଖନ୍ତୁ, ଭଲସେ ମୁଁ ଆକୁ କଷି ନେଲି। ଆଉ କଷି ସାରିଲା ପରେ ପ୍ରାୟ 5ରୁ 7 ମିନିଟ୍ ତେଲ ଆମର ଅଲମୋଷ୍ଟ ମସଲାରୁ ସେପାରେଟ୍ ହେଇସାରିଥିଲା। ତ ତାପରେ ମୁଁ ଏବେ ପୋଟଳ ଆଳୁକୁ ଯେଉଁଟା ଭାଜିକି ରଖିଥିଲି ତାକୁ ମୁଁ ଏବେ ପକେଇ ନେଲି। ତ ପକେଇ ସାରିଲା ପରେ ତାକୁ ଭଲସେ ମସଲା ସହିତ 2 ମିନିଟ୍ ଖଣ୍ଡେ ଗୋଳା ଗୋଳି କରିଦେବା, ଯେମିତି ଆଳୁ ପୋଟଳରେ ମସଲା ପୁରା ଲାଗି ରହିଯିବ। ତାପରେ ମୁଁ କଷି ସାରିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିବା। ପାଣି ମୁଁ ଡାଲି କରିଥିଲି, ତ ସେଥିପାଇଁ ମୁଁ ସ୍ଲାଇଟ୍ ଟିକେ ପାଣି ଦେଇଛି। ଯେହେତୁ ଆମେ ପୋଟଳ ଆଳୁକୁ ଫ୍ରାଏ ମଧ୍ୟ କରିଛେ, ଆକୁ ଅଳ୍ପ ଟିକେ ପାଣି ଦେଲେ ବି ଆପଣମାନେ ସିଝିଯିବ। ତ ମାନେ ପୋଟଳ ଆଳୁ ଯେମିତି ପୁରା ତା ଉପରକୁ ସ୍ଲାଇଟ୍ ଟିକେ ରହୁଥିବ, ସେଇ ଅନୁସାରେ ହିଁ ପାଣି ଦେବେ। ତ ଦେଖନ୍ତୁ, ଏବେ ପକାଇ ସାରିଲା ପରେ, ପାଣି ଦେଇ ସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତ ଲୁଣ ଆଡ଼୍ କରିସାରିଲା ପରେ ଆକୁ ଭଲସେ ମୁଁ ଏବେ ଗୋଳେଇ ନେବି। ତ ଗୋଳେଇ କରି ଆକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏପଟେ ମୁଁ ଆପଣଙ୍କୁ କହିଥିଲି ବାଇଗଣ ଫ୍ରାଏ ବନେଇବା ପାଇଁ। ତ ସେଥିପାଇଁ ମୁଁ ମାନେ ମସଲା ବେସନରେ ମୁଁ ଏଥିରେ କ'ଣ କ'ଣ ପକେଇଛି ଆପଣମାନଙ୍କୁ କହିଦେଉଛି। ବେସନରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ଚିକେନ୍ ମସଲା ଏତିକି ଆଡ଼୍ କରିଛି। ତାକୁ ଭଲସେ ମୁଁ ଏବେ ଗୋଳେଇ ଦେଉଛି। ତ ଦେଖନ୍ତୁ, ପାଣି ଏବେ ଆଡ଼୍ କଲି। ଆକୁ ଗୋଟେ ମାନେ ସ୍ମୁଥଲି ଗୋଟେ ବ୍ୟାଟର୍ ବନେଇବେ। ମୁଁ ଜମା ବି ମୋଟା କରିବିନି, ପ୍ରାୟ ଟିକେ ମୋଟା ରଖିବି, ତାହେଲେ ଯାଇ ଆମ ବାଇଗଣରେ ପୁରା ଭଲସେ ବ୍ୟାଟରଟା ଲାଗିକି ରହିବ। ଦେଖନ୍ତୁ, ଭଲସେ ମୁଁ ଆକୁ ଗୋଳେଇ ନେଲି। ତ ଏବେ ମୁଁ ମାନେ ତେଲ ଆମର ଅଲମୋଷ୍ଟ ମୁଁ ବସେଇ ସାରିଥିଲି ହିଟ୍ ଗରମ ହେବା ପାଇଁ। ତ ଏବେ ମୁଁ ବାଇଗଣକୁ ଡିପ୍ କରି ସେଥିରେ ମୁଁ ତେଲରେ ଏବେ ଛାଣୁଛି। ତ ଦେଖନ୍ତୁ, ଗୋଟେ ପଟ ମାନେ ହେଇସାରିଲା ପରେ ଆଉ ଗୋଟେ ପଟ ଓଲଟେଇ ସାରିଲା ଆମର ବାଇଗଣ ଅଲମୋଷ୍ଟ ତିଆରି ହେଇସାରିଲାଣି। ଆଉ ସେପଟେ ମୁଁ ପାଣି ଫାଣି ସବୁ କଷିଲା ପରେ ପାଣି ମଧ୍ୟ ଶୁଖା, ମାନେ ପୋଟଳ ଆଳୁ ରସା ଆମର ଅଲମୋଷ୍ଟ ପ୍ରିପେୟାର ହେଇସାରିଲାଣି। ପ୍ରାୟ 10 ମିନିଟ୍ ଫୁଟିବା ପାଇଁ ତାକୁ ରଖିଦେଇଥିଲି। ତ ଦେଖନ୍ତୁ, ପାଣି ଅଲମୋଷ୍ଟ ଶୁଖିଗଲାଣି। ଆଉ ମୁଁ କ'ଣ କ'ଣ ସବୁ ପ୍ରିପେୟାର କରିଛି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଲାଉ ପକେଇ ମୁଗ ଡାଲି ଆଉ ବାଇଗଣ ଫ୍ରାଏ ଆଉ ପୋଟଳ ଆଳୁ ରସା। ଦେଖନ୍ତୁ, ଆମର ପୋଟଳ ଆଳୁ ରସା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।